ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣ ଯେବେଠୁ ହେଇଛି, ସେବେଠୁ ଏ ଜିନିଷଟା ଅଧିକା ହାଇଲାଇଟେଡ଼ ହେଇଛି। ଏଇ ଯେଉଁ ବୟସ୍କ ବ୍ୟକ୍ତି ଜଣକ, ତାଙ୍କର ବି ରାମଚନ୍ଦ୍ର ଆଉ ଗଣେଶ କ'ଣ ରଥ ଏ ବାବୁ, ଏମାନେ ଯେଉଁ ପ୍ରକାର ଅଭଦ୍ର ଟିପ୍ପଣୀ ଦେଇଛନ୍ତି ମହାପ୍ରଭୁଙ୍କ ବିଷୟରେ, ଏଗୁଡ଼ାକ ଶୁଣିବା ଯୋଗ୍ୟ ନୁହଁ। ଏଇ ପ୍ରକାର ବ୍ୟକ୍ତି ଆମ ସମାଜରେ ବଞ୍ଚିବା ମାନେ ରହିବା, ଏମାନେ କିଛି ଭ୍ୟାଲ୍ୟୁ ନାହିଁ ଏମାନଙ୍କର, ଆବଶ୍ୟକତା ବି ନାହିଁ ଏମାନଙ୍କର। ଏମାନେ ଯେଉଁ ପ୍ରକାର ଟିପ୍ପଣୀ ଦେଇଛନ୍ତି ରାମଚନ୍ଦ୍ରଙ୍କ ବିଷୟରେ, ଜଗନ୍ନାଥଙ୍କ ପାଖରେ ଚିକେନ୍ ଭୋଗ ଲଗାଇବା ବିଷୟରେ, ଏଇମାନେ ତାଙ୍କୁ ଟିକେ ପଚାରିକି ଆସିବେ ତାଙ୍କ ବାପା ମା' କ'ଣ ଠିକ୍ ତ? ଏମାନେ ଯେଉଁ ପ୍ରକାର ସୋସିଆଲ ମିଡ଼ିଆରେ ବା ହଉ ବା ଆପଣ ଭାଇମାନଙ୍କ ସାମ୍ନାରେ ହଉ, ଡାଇରେକ୍ଟ ମାଇକ୍ ଉପରେ କହୁଛନ୍ତି, ଏଇଗୁଡ଼ାକ କେତେ ଦୂର ସହିବା ଆମେ ଗୋଟେ ଜଗନ୍ନାଥଙ୍କ ସେବାୟତ ହିସାବରେ, ଆପଣମାନେ ଗୋଟେ ଓଡ଼ିଆବାସୀ ହିସାବରେ ଆପଣ ଏଗୁଡ଼ାକୁ ସହିପାରୁଛନ୍ତି ତ? ଏଇମାନଙ୍କୁ ଖାଲି ମୁଁ ଆଗାମୀ ଦିନରେ କହିଛି, ଖାଲି ବାଁହାତିଆ ଡାହାଣହାତିଆ କର୍ଣ୍ଣମୁଡ଼ା ଦେଇକରି ଏମାନେ ଯେଉଁ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସାମ୍ନାରେ ଏମାନେ ସିଂହଦ୍ୱାର ଉପରେ ଆଣ୍ଠେଇକି ଭୁଲ ନ ମାଗିବେ, ଆମେ ତାଙ୍କୁ ଦେଉଳ ଭିତରକୁ ଛାଡ଼ିବୁ ନାହିଁ କି ସେ ପୁରୀ ଭିତରେ ପଶିପାରିବେ ନାହିଁ। ୟାକୁ ଆମର ଭାଇମାନେ ଭୁବନେଶ୍ୱରରେ ହେଉ ବା ଖୋର୍ଦ୍ଧାରେ ହେଉ ବା କଟକରେ ହେଉ, ଏମାନଙ୍କର ରାଗ ଦିନକୁ ଦିନ ବଢ଼ୁଛି। ଯଦି ପ୍ରଶାସନ ୟାଙ୍କ ବିରୁଦ୍ଧରେ ଆକ୍ସନ୍ ନ ନେବ, ଆଗାମୀ ଦିନରେ ବହୁତ କିଛି ଗୋଟେ ବଡ଼ କାଣ୍ଡ ହେଇଯାଇପାରେ। ତ ଆମେ ଏତିକି କହିବାକୁ ଚାହୁଁଛୁ ସେଇ ଭଦ୍ର ଲୋକଙ୍କୁ ଯେ ତମର ଏଇ ଯେଉଁ ଚନ୍ଦ୍ର ସୂର୍ଯ୍ୟପରାଗ ହେଉ ବା ଚନ୍ଦ୍ରଗ୍ରହଣ ହେଉ, ଏଇଟା ଆଜି ହେଇଗଲା ଏଇ ବର୍ଷ, ଆଗୁଆ କେବେ ହେଇନଥିଲା? ତୁମେମାନେ ଆଜି କେଉଁଠି ଶୋଇଥିଲ? ଆଜି ତୁମର ଭାବନା ଜାଗ୍ରତ ହେଇଯାଉଛି, ସାଇଣ୍ଟିଫିକ୍ ସୋର୍ସ ଉପରେ ତୁମେ ବିଲିଭ୍ କରୁଛ, ତୁମେ ଧର୍ମକୁ ମାନୁନ, କିଛି ନାହିଁ। ଏଇଟା କ'ଣ ତୁମେ ଆଜି ତୁମ ମନରେ ପଶିଯାଇଛି? ଆଚ୍ଛା, ଆପଣ ମୋତେ ଗୋଟେ କଥା କହିବେ ଯେ ସୂର୍ଯ୍ୟପରାଗ ହେଲା ଦିନ ଗୋଟେ ବେଳେ ଆପଣ ଚିକେନ୍ ଖାଇକି ରାନ୍ଧିକିରି ଲୋକଙ୍କୁ ଖାଇବାକୁ ଦେଲେ। ଚନ୍ଦ୍ରଗ୍ରହଣ ଯେତେବେଳେ ହେଲା, ସେତେବେଳୁ ଆପଣ 5ଟା ବେଳେ ଲୋକଙ୍କୁ ଚିକେନ୍ ଖାଇବାକୁ ଦେଲେ। ଆପଣ ମୋତେ ଗୋଟେ କଥା କୁହନ୍ତୁ, କେଉଁ ଭଦ୍ର ଘରର ଲୋକ ସନ୍ଧ୍ୟା 5ଟା ବେଳେ ଲଞ୍ଚ କରେ କିମ୍ବା ଡିନର୍ କରେ? ଆପଣ ମୋତେ କହିଲେ। ଏଇଟା ପୁରା ଭାବି ଚିନ୍ତିକିରି ଏ ଜିନିଷଟାକୁ ନିଆହେଇଛି, ଯେମିତିକି ଆମ ସମାଜ ଉପରେ ୟାର ଗୋଟେ ଇଫେକ୍ଟ ପଡ଼ିବ। ୟାକୁ ଲୋକ ଟିକେ ନିଜ ନିଜ ଭିତରେ ଟିକେ ହାଇଲାଇଟ୍ ଏମାନେ ହେଇଯିବେ। ତ ୟା ଛଡ଼ା ୟାଙ୍କର ଉଦ୍ଦେଶ୍ୟ କିଛି ନାହିଁ। ଲୋକ ଜାଣିଛନ୍ତି ଇଏ କ'ଣ। ଏମାନେ ଆଗରୁ ବି ବହୁତ କିଛି କରିଛନ୍ତି, ଉତ୍କଳ ୟୁନିଭର୍ସିଟିରେ ଏମାନେ କରିଛନ୍ତି, ବହୁତ କିଛି କାଣ୍ଡ କରିଛନ୍ତି ଏମାନେ। ସରସ୍ୱତୀଙ୍କ ମୂର୍ତ୍ତିକୁ ଯେଉଁ ଉଠିବାକୁ ନେଇକିରି ଏମାନେ ଦରକାର ପଡ଼ିଲେ କୌଣସି ଅନୁଷ୍ଠାନରେ କେଉଁ ଦିଅଁ ଦେବତାଙ୍କର ଫଟୋ ରହିବନି କି କେଉଁ ହସ୍ପିଟାଲରେ କେଉଁ ଦିଅଁଙ୍କର, ଜଗନ୍ନାଥଙ୍କ ଯେଉଁ ଫଟୋ ରଖୁଛେ ଆମେ, ସେଇଟା ବି ରହିବନି। ତ ୟାଙ୍କ ଆମ ସମାଜରେ ଏମାନେ ରହିବାର ଯୋଗ୍ୟ ନୁହଁ। ୟାଙ୍କୁ ତୁରନ୍ତ ସମାଜରୁ ବିତାଡ଼ିତ କରିଦେବାର ଅଛି।